ଓଲଟିଲା ଯାତ୍ରୀବାହୀ ବସ୍। ମାଲକାନଗିରି ନିକଟସ୍ଥ ବିଜା ଘାଟିରେ ଓଲଟିଲା ବସ୍। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବସ୍ରେ ଅଛନ୍ତି 50ରୁ ଅଧିକ ଯାତ୍ରୀ। ହାଇଦ୍ରାବାଦରୁ ଆସୁଥିବା ବେଳେ ଏହି ଅଘଟଣ ସାମ୍ନାକୁ ଆସିଛି। ମାଲକାନଗିରି ନିକଟସ୍ଥ ବିଜା ଘାଟିରେ ବସ୍ ଓଲଟି ପଡ଼ିଛି, ଯାତ୍ରୀବାହୀ ବସ୍। ସ୍ଥାନୀୟ ଲୋକମାନେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଅଛନ୍ତି। ହାଇଦ୍ରାବାଦରୁ ଆସୁଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳୁଛି। ସହଯୋଗୀ ମହେନ୍ଦ୍ର ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ମହେନ୍ଦ୍ର, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେତେ ପରିମାଣର କ'ଣ କ୍ଷୟକ୍ଷତି ହୋଇଛି ଏବଂ କେମିତି କ'ଣ ଦୁର୍ଘଟଣା ଘଟିଲା, ସେ ନେଇ କ'ଣ ଅପଡେଟ୍ ମିଳୁଛି ଆପଣଙ୍କ ଗ୍ରାଉଣ୍ଡରୁ?
ହଁ ବନ୍ଦିତା, ଦେଖନ୍ତୁ, ଯଦି ଆମେ କହିବା ହାଇଦ୍ରାବାଦରୁ ଜୟପୁର ହଉ, ହାଇଦ୍ରାବାଦ ଉମରକୋଟ ହଉ, ହାଇଦ୍ରାବାଦରୁ କୋରାପୁଟ ହଉ, ଏଭଳି ଦୈନିକ ମାଲକାନଗିରି ଦେଇ ପାଖାପାଖି 10ରୁ 12ଟି ବସ୍ ଯାତାୟାତ କରିଥାଏ। ଠିକ ସେଇଭଳି ଭାବେ ବାଲାଜୀ ବସ୍ ନାମକ ଏକ ବସ୍ ହାଇଦ୍ରାବାଦ କୋରାପୁଟ ଅଭିମୁଖେ ଫେରୁଥିଲା ଏବଂ ଫେରିବା ସମୟରେ ଯୋଉ ମାଲକାନଗିରି ନିକଟସ୍ଥ ଯୋଉ ବିଜାଘାଟି ରହିଛି, ବିଜାଘାଟିରେ ଓଲଟି ପଡିଛି। ଯାହା ସୂଚନା ରହୁଛି ଯେ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା, ଯାହା ଫଳରେ କି ଦୁର୍ଘଟଣା ହେଇଛି ଏବଂ 50 ଯାତ୍ରୀ ପାଖାପାଖି ସେଇ ବସରେ ରହିଥିଲେ। କିନ୍ତୁ ଯାହା ସୂଚନା ମିଳୁଛି ବନ୍ଦିତା, ଯେ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି ଅବା ସେମିତି କିଛି ଆଘାତ କାହାକୁ ବାଜି ନାହିଁ, କାରଣ ଗୋଟେ ଗଛକୁ ବାଡେଇ ହେଇ ବସଟି ଓଲଟିଛି। ତ ତେଣୁକରି ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଧିକ ଯାତ୍ରୀ ଆହତ ହୋଇନାହାନ୍ତି କି ଅବା କୌଣସି ଯାତ୍ରୀ ମୃତାହତ ଏପର୍ଯ୍ୟନ୍ତ ହୋଇନାହାନ୍ତି।
ନିହାତି ଭାବରେ, କିନ୍ତୁ ଯେତେବେଳେ ଉଚ୍ଚରୁ ଓଲଟି ପଡ଼ିଥିଲା ଏବଂ ହଠାତ୍ ଭାରସାମ୍ୟ ହରାଇ ଯେତେବେଳେ ଖସି ପଡ଼ିଥିଲା ଯାତ୍ରୀବାହୀ ବସ୍ଟି, ନିହାତି ଭାବରେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଏବଂ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆପଣ ଦେଖୁଛନ୍ତି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ତଥ୍ୟ ପାଇଁ। ରଥ ଖଳାରେ ଆଗେଇ ଚାଲିଛି ରଥ କାମ ଏବଂ ଆଜି ତିନି ରଥର ସମସ୍ତ ଚକ ଅଖ ଡେରା ହୋଇ ଚକ ଥାକ ହେବ, ତା ତଳେ ଦିଆଯିବ ମେଣ୍ଢି। ତିନି ରଥର ଧ୍ୱଜାପତାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କରତି ସେବକମାନେ ନନ୍ଦିଘୋଷ ରଥର 40 ଫୁଟିଆ ପୋଲ ଗୟଳର ଉଭୟ ପାର୍ଶ୍ୱ ଚିରା କାର୍ଯ୍ୟ ଶେଷ କରିବା ପରେ ଚିରଟ କାର୍ଯ୍ୟ ଶେଷ କରିଛନ୍ତି। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଣ୍ଟରେ କୁମ୍ଭ, ଡାଳି, ଲତା ଆଦି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଗତକାଲି ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଣ୍ଟ ସଂଯୋଗ ପରେ ଆଗ ଏବଂ ପଛ ନିରାଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡୁକା ଲାଗି ହୋଇ ପାର୍ଶ୍ୱ ନିରାଡ଼ି ପଡ଼ିଛି। ରଥ କାମ ଧୀରେ ଧୀରେ ଆଗେଇ ଚାଲିଛି ଏବଂ ତିନି ରଥର ଆଜି ସମସ୍ତ ଅଖ ଚକ ଡେରା ହୋଇ ଚକ ଥାକ କରାଯିବ, ତା ତଳେ ମେଣ୍ଢି ଦିଆଯିବ। ଏବଂ ବର୍ତ୍ତମାନ ଯେମିତି ଭାବରେ ଶୀତଳ ଷଷ୍ଠୀ ପରେ ପରେ ତିନି ରଥକୁ ପ୍ରାରମ୍ଭିକ ପର୍ଯ୍ୟାୟର କିଛିଟା କାମ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ତା ଭିତରେ ରଥ ଖଳାରେ ଆଗେଇ ଚାଲିଛି କାମ। ମଝିରେ ବର୍ଷା ଯୋଗୁଁ କାମ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ପାଗ ରହିଛି ରଥ ଖଳାରେ ରଥ କାମ ଆଗେଇ ଚାଲିଛି। ଶେଷ ପର୍ଯ୍ୟାୟରେ ଧ୍ୱଜାବତାର ନିର୍ମାଣ କାମ ଏବଂ ଚିରଟ କାମ ବି ଶେଷ କରିଛନ୍ତି ମହାରଣା ସେବକମାନେ। ରୂପକାର ସେବକମାନେ ତିନି ରଥର ବେଦୀ ସିଂହାସନ ମୁହାଁଟରେ କୁମ୍ଭ, ଡାଳି, ଲତା ଆଦି ଖୋଦେଇ କାର୍ଯ୍ୟ ବି ଜାରି ରଖିଛନ୍ତି। ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ପରିବେଶ କେମିତି ଏବଂ କେମିତି ଚାଲିଛି ବର୍ତ୍ତମାନ ରଥ କାମ?
ଦେଖନ୍ତୁ, ଯାହା ରହିଛି ରଥ ସଂହିତା ମୁତାବକ କି ଶୀତଳଷଷ୍ଠୀ ଦିନ ଦଣ୍ଡା ବସିବ, ଅର୍ଥାତ୍ ଦଣ୍ଡାର ଯେଉଁ ପ୍ରମୁଖ ଫ୍ରେମ୍ ତାହା ମଧ୍ୟ କାର୍ଯ୍ୟ ସରିଛି। ଆପଣ ଦେଖୁଥିବେ ଆମେ ଅଛୁ ତାଳଧ୍ୱଜ ରଥର ଚାଳିରେ। ଆପଣ ଦେଖୁଥିବେ ଇଏ ହେଉଛି ଦଣ୍ଡା ପଡ଼ିଛି, ଅର୍ଥାତ୍ ଏଇ ଦଣ୍ଡା ହେଉଛି ରଥର ପ୍ରମୁଖ ଫ୍ରେମ୍। ଏଇ ଫ୍ରେମ୍ଟି ରଥ ଉପରେ ଥୁଆ ହେବ। ଅର୍ଥାତ୍ ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ବର୍ତ୍ତମାନ ରହିଛି। ଆପଣ ଦେଖୁଥିବେ ଇଏ ଯେଉଁ ଫ୍ରେମ୍ ରହିଛି, ଏ ଫ୍ରେମ୍ଟି ଯେତେବେଳେ ଚକ ଗୁଡ଼ିକ ଥାକ ହେବ ତା ଉପରେ ଏଇ ଫ୍ରେମ୍ଟି ରହିବ। ଇଏ ହେଉଛି ରଥର ଦଣ୍ଡା ଏବଂ ଦଣ୍ଡାରେ କ'ଣ କ'ଣ ରହିଥାଏ ଆପଣ ଦେଖୁଥିବେ। ଏଠି ରହିଛି 9 ଦଣ୍ଡା ରହିଛି, ଅର୍ଥାତ୍ ତାଳଧ୍ୱଜ ରଥ ଏବଂ ନନ୍ଦିଘୋଷ ରଥର 9 ଦଣ୍ଡା ଏବଂ ଦେବୀଦଳ ରଥର 7 ଦଣ୍ଡା। ଏବଂ ଦଣ୍ଡାରେ ଆପଣ ଦେଖୁଥିବେ ଦଣ୍ଡା ସହିତ ଏଠି ଦେଖୁଥିବେ କି ଜଳଯନ୍ତ୍ର ଲାଗିଛି ଏବଂ ଜଳଯନ୍ତ୍ରରେ ଆପଣ ଦେଖୁଥିବେ କି ଗୁଜ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଠି ଗୁଜ ରହିଛି, ଯେଉଁ ଗୁଜକୁ ରୂପକାର ମାନେ ଖୋଦେଇ କରିଥିଲେ। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ନିରାଡ଼ି ଏବଂ ଇଏ ହେଉଛି ମୁହାଁଟ ଏବଂ ଆପଣ ଦେଖୁଥିବେ ଇଏ ହେଉଛି ଆଗ ମୁହାଁଟ ଏବଂ ପଛ ମୁହାଁଟ, ଇଏ ହେଉଛି ନିରାଡ଼ି ଏବଂ ପାର୍ଶ୍ୱରେ ମଧ୍ୟ ରହିଛି ମଧ୍ୟ ଆହୁରି ମଧ୍ୟ ଜଳଯନ୍ତ୍ର ରହିଛି, ନିରାଡ଼ି ରହିଛି ଏବଂ ଏଇଭଳି ଭାବରେ ରଥର ଏଇ ଦଣ୍ଡା ରହିଛି। ଏବଂ ଏ ଦଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କଳସା ଯାଇଛି, ଅର୍ଥାତ୍ ଆପଣ ଦେଖୁଥିବେ ଏଇ ଯେଉଁ ଦଉଡ଼ି ଲାଗିଛି ଇଏ କଳସା ଯାଇଛି, ଅର୍ଥାତ୍ ତାର ନମ୍ବରିଂ କରି କଳସା ଯାଇଛି। ଏବଂ ଯେଇଭଳି ଭାବରେ ଏଇ ଦଣ୍ଡା ରହିଛି ସେଇଭଳି ଭାବରେ ୟାକୁ ଖୋଲାଯିବ ଏବଂ ଯେତେବେଳେ ଚକ ଗୁଡ଼ିକ ଥାକ କରାଯିବ ତା ଉପରେ ସେଇଭଳି ପଡ଼ିବ। ଏବଂ ତାର ଆପଣ ଦୃଶ୍ୟ ସିଧାସଳଖ ଦେଖୁଥିବେ କି ରଥ ଖଳାରେ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ସେଇ କାର୍ଯ୍ୟ ଚାଲିଛି ଏବଂ ବିଧି ଅନୁସାରେ ବିଶ୍ୱକର୍ମା ମହାରଣାମାନେ ଲାଗିଛନ୍ତି ଏ କାର୍ଯ୍ୟରେ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଭୋଇ ସେବକମାନେ ମଧ୍ୟ ରହିଛନ୍ତି ଏବଂ ସେ କାର୍ଯ୍ୟ ଚାଲିଛି। ମୋଟାମୋଟି ଭାବେ ତିନି ରଥର ଯଦି କହିବା ଦଣ୍ଡା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ସେ ଫ୍ରେମ୍ ମଧ୍ୟ ହୋଇସାରିଛି। ଆପଣ ତାର ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ କି ସେ କାର୍ଯ୍ୟ ଚାଲିଛି ଏବଂ ବିଶେଷ ଭାବରେ ତାର ଦେଖିପାରୁଥିବେ ସେ କାର୍ଯ୍ୟକୁ ସ୍ୱତନ୍ତ୍ର ଭାବରେ କରାଯାଉଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ କି ଯେଭଳି ଭାବରେ ନମ୍ବରିଂ ଅନୁସାରେ ଏ କାର୍ଯ୍ୟକୁ କରାଯାଇଛି ଏବଂ ଯେଭଳି ନମ୍ବରିଂ ଅନୁସାରେ ତାର ରହିବ ସେଇ ଅନୁସାରେ ସେ କାର୍ଯ୍ୟ କରାଯିବ। ଏବଂ ୟାକୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ ଖରା ସକାଶେ ମଧ୍ୟ ଚାଞ୍ଚ ପଡ଼ିଛି ଏବଂ ଚାଳି କରାଯାଇଛି ଏବଂ ସେଇ ନମ୍ବରିଂ ଅନୁସାରେ ସେମାନେ ଯେଭଳି ଭାବରେ ଖୋଲିବେ ସେଇଭଳି ଭାବରେ ରଥ ଉପରେ ତାକୁ ସ୍ଥାପନ କରାଯିବ। କାରଣ ଇଏ ହେଉଛି ପ୍ରମୁଖ ଫ୍ରେମ୍, ଆରି ଉପରେ ଭାରା ଉପରକୁ ଉପରକୁ ରହିବ। ସେଇ ଅନୁସାରେ କାର୍ଯ୍ୟ ଆପଣ ଦେଖୁଥିବେ ରଥ ଖଳାରେ ଏଭଳି ରହିଛି ଏବଂ ତିନି ରଥର ଏଇଭଳି ଭାବରେ ଦଣ୍ଡା ପଡ଼ିସାରିଛି ଏବଂ ଯାହା ରଥର ପ୍ରମୁଖ ଫ୍ରେମ୍। ଏବଂ ଆଜି ଯାହା ସୂଚନା ମିଳୁଛି କି ରଥର ଥାକ ପ୍ରକ୍ରିୟା ମଧ୍ୟ ଆଜି କରାଯାଇପାରେ। ଯେହେତୁ ଅସହ୍ୟ ଖରା ରହିଛି ତାକୁ ଦେଖି ସେମାନେ କେତେବେଳେ ତାର ବ୍ୟବସ୍ଥା କରିବେ ତା ନେଇ ମଧ୍ୟ ଭୋଇ ସେବକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଚାଳି ଭିତରେ ମଧ୍ୟ ଗହଳ ମଧ୍ୟ କାର୍ଯ୍ୟ ଚାଲିଛି, ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟ କରାଯାଉଛି ଏବଂ ବିଧିବଦ୍ଧ ଭାବେ ଏ କାର୍ଯ୍ୟ କରାଯାଉଛି। ଏବଂ ଏଇ ଯେଉଁ ଦଣ୍ଡା ହେଇଛି, ଏ ଦଣ୍ଡାଟା ଏକ ଏବେ ନମ୍ବରିଂ ହେଇକି କଳସା ହେଇଯାଇଛି ନା କ'ଣ ହେଇଛି?
ନାଇଁ, ବର୍ତ୍ତମାନ କଳସା ହବ, ତାପରେ ନମ୍ବରିଂ ହବ।
ଏବେ କଳସା ହବ।
ଏଇନେ ବର୍ତ୍ତମାନ ଖୋଲା ହବ, କଳସା ହବ, ତା ଟିପା ହେଇସାରିଲା ପରେ ତାପରେ ଯାଇକି ନମ୍ବରିଂ ହେଇକି ରଖା ହବ, ଖୋଲା ହେଇକି ସେପଟ ଖଞ୍ଜା ହବ ପୁଣି।
ଯେତେବେଳେ ଚକ ଥାକ ହେଇସାରିବ ତାପରେ
ତାପରେ ଦଣ୍ଡା ତାପରେ ଚଢ଼ିବ। ଆଉ
ଏବେ କ'ଣ ଦଣ୍ଡାରେ କ'ଣ କ'ଣ ଲାଗିଛି ସବୁ?
ଗୁଣ ଗୁଜ ଲାଗିଛି, ଜଳଯନ୍ତ୍ର ଲାଗିଛି, ଗୁଜ ଲାଗିଛି, ନିଆରଡ଼ି ମୁହାଣ୍ଟ ଏସବୁ ଲାଗିଛି।
ନିରାଡ଼ି ଲାଗିଛି, ମୁହାଁଟ, ଆପଣ ଦେଖୁଥିବେ କି ଏ ଦଣ୍ଡାର ସମ୍ପୂର୍ଣ୍ଣ ପ୍ରକ୍ରିୟା କରାଯାଇଛି। ଆପଣ ଦେଖୁଥିବେ ଏଇ ଯେଉଁ ଏଇ ଦେଖିବେ ତା ସିଧାସଳଖ ଦୃଶ୍ୟ, ଯେଉଁ ଦଣ୍ଡାକୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଇଏ ହେଉଛି ରଥର ଫ୍ରେମ୍, ଅର୍ଥାତ୍ ରଥ ୟାରି ଉପରେ ଠିଆ ହେବ, ଏଇ ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ରଥ ଖଳା ଏବେ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଆପଣ ଦେଖୁଥିବେ କି ଯେଉଁ ଭୋଇ ସେବକମାନେ କୋରା ମୁଣ୍ଡା ସାହାଯ୍ୟରେ ତାକୁ ସାଇଜ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା ଚଳଚଞ୍ଚଳ ହୋଇପଡ଼ିଛି ରଥ ଖଳା, କାରଣ ଜୁନ୍ 11ରେ।
ନିହାତି ଭାବରେ ରଥ କାମ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଅକ୍ଷୟ, ଯେତେ ଯେତେ ଦିନ ଆଗକୁ ଗଡ଼ି ଗଡ଼ି ଚାଲିଛି, ତିଥି ଅନୁସାରେ ନୀତିକାନ୍ତି ରଥର ଏବଂ ରଥର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ସେବକମାନେ ଲାଗି ପଡ଼ିଛନ୍ତି। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।
ଦେଶର ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମରେ ସ୍ଥିତି ସଙ୍ଗୀନ। 2 ଦିନରେ ଗଲାଣି 30 ଜଣଙ୍କ ଜୀବନ। ଆସାମରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜିଲ୍ଲା ପ୍ରଭାବିତ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ମଣିପୁରରେ ବି ସମାନ ସ୍ଥିତି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ମେଘାଳୟ ଓ ତ୍ରିପୁରାରେ ବି ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୁଷିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ ଆକ୍ରମଣରେ ଛାରଖାର ରୁଷିଆର ମିଲିଟାରୀ ଏୟାରବେସ୍।